ସେ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜିଛି, ତୋ ଆଖିରେ ପଲକ ପଡ଼ିଲେ ତୋ ରୂପ ଅଳସ ମାଗୁଛି।
ବହୁତ ସୁନ୍ଦର ଗୀତଟିଏ ଗାଇଛି ସିନେମାରେ, ରୋମାଣ୍ଟିକ୍ ଡୁଏଟ୍। ବୈଦ୍ୟ ଭାଇ କମ୍ପୋଜ କରିଛନ୍ତି ଏବଂ ନିହାର ଭାଇ ଲେଖିଛନ୍ତି। ସ୍ୱୟଂ ଏବଂ ମୁଁ ଗାଇଛୁ ଗୀତଟି। ଏଇଟା ହେଉଛି ଅଭିଜିତ ଦାଙ୍କର ସୁପର ଡୁପର ହିଟ୍ ଗୀତ ତୁ କି ସେଇ ସପନ ପରି, ତାର ରିପ୍ରାଇଜ୍ଡ ଭର୍ଜନ। ଗୀତ ଏବେ ଯାଏଁ ଯେହେତୁ ରିଲିଜ୍ ହେଇନି, ବହୁତ ବେଶୀ ମୋର ମନେ ନାହିଁ, କିନ୍ତୁ ଲୋକମାନଙ୍କୁ ଭଲ ଲାଗିବ ବୋଲି ଆଶା ବିଶ୍ୱାସ।
ଅଭିଜିତ ମଜୁମଦାର ଶେଷ ଗୀତ କହିପାରିବା ଏଇଟା?
ଦେଖନ୍ତୁ, ଗୀତ ବୈଦ୍ୟ ଭାଇ କରିଛନ୍ତି, କିନ୍ତୁ ହଁ, ଏଇଟା ଆମ ତରଫରୁ ଅଭିଜିତ ଦାଙ୍କୁ ଟ୍ରିବ୍ୟୁଟ୍ ବୋଲି କହିପାରିବୁ।
ଆପଣ ଛକି ଶୂନ ଖେଳିଛନ୍ତି?
ଛକି ଶୂନ ଖେଳିଛି, ହଁ, ବହୁତ ଖେଳିଛି। ଏବେ ବି ବେଳେ ବେଳେ ଫ୍ଲାଇଟ୍ରେ ନେଟୱାର୍କ ନଥିଲେ ଛକି ଶୂନ ଖେଳେ।
ଜିତନ୍ତି? ନିଜେ ନିଜେ ଖେଳନ୍ତି?
ନିଜେ ନିଜେ ଖେଳେ।
ମୋ ଛୋଟ ଗେମ୍ଟା, କିନ୍ତୁ ଗୋଟେ ବଡ଼ ପରିଚୟ ହେବା ପାଇଁ ଏବେ ଯାଉଛି ବୋଧେ। କ'ଣ କହିବେ ସିନେମାକୁ ନେଇକି?
ଦେଖନ୍ତୁ, ବଡ଼ ସ୍କ୍ରିପ୍ଟ ପାଇଁ ନାହିଁ କି ଟାଇଟଲ୍ ପାଇଁ ନୁହେଁ, already the cinema is big, କାହିଁକି ନା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ସିନେମା ଆଉ ଭାଇ ଆସୁଛନ୍ତି ମାନେ definitely Raja is gonna be grand. ଆଉ ଆଶା ଆଉ ବିଶ୍ୱାସ ଯେ ଲୋକମାନେ ବହୁତ ଭଲ ପାଇବା ଦେବେ।
କେତୋଟି ଗୀତ ଗାଇଛନ୍ତି ମ୍ୟାଡ଼ାମ?
ଗୋଟିଏ ଗୀତ।
ମ୍ୟାଡ଼ାମ, ଯଦି ଦେଖିବା, ହ୍ୟୁମାନ ସାଗର ଚାଲିଗଲା ପରେ ଏଇଟା ତାଙ୍କର ମାନେ ରିଲିଜ ହିସାବରେ ଫାଷ୍ଟ ମ୍ୟୁଜିକ୍ ଦେଇଥିବା ସିନେମା।
ଆଜ୍ଞା।
କେମିତି ମନେ ପକେଇବେ ତାକୁ?
ବହୁତ ମିସ୍ କରୁଛୁ ଆମେ, throughout the process miss କରିଛୁ। ଅନୁଭବ ଭାଇଙ୍କୁ ତ ମୁଁ ଯେତେ ଥର ଯୋଉ ବି ଫଙ୍କସନରେ ଦେଖା ହେଇଛି, ମୁଁ ଦେଖିକି ହିଁ ଜାଣିପାରେ କି ସେ କେତେ ମିସ୍ କରୁଛନ୍ତି ହ୍ୟୁମାନ ଭାଇଙ୍କୁ। ତାଙ୍କ ଭଏସ୍ ତ ସାରା ଓଡ଼ିଶା ମିସ୍ କରୁଛି, ଛକି ଶୂନ ବି ମିସ୍ କରିବ। ବଟ୍ we tried କି ସେ ମାନେ ଲୋକମାନଙ୍କୁ ଆମେ ଆମ ୱେରେ ଏଣ୍ଟରଟେନମେଣ୍ଟ ଦେଇପାରିବୁ।
ସେ ଗୀତଟା ଶୁଣିଛନ୍ତି ମ୍ୟାଡ଼ାମ ଆପଣ?
କୋଉ ଗୀତଟି?
ହ୍ୟୁମାନ ଭାଇ ମ୍ୟୁଜିକ୍ ଦେଇଛନ୍ତି ଯୋଉ ଗୀତ।
ହ୍ୟୁମାନ ଭାଇ ଦେଇଥିବା? ନାଇଁ ନା, ମୁଁ ଏବେ ଯାଏଁ ଶୁଣିନି ସେଟା ଆଜ୍ଞା।
ତ କ'ଣ କହିବେ, ଯଦି ହ୍ୟୁମାନ ସାଗର ଥାନ୍ତେ ତେବେ ଆଗକୁ ଆହୁରି ଭଲ ଭଲ
ବହୁତ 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 ଭଲ ଭଲ ଗୀତ, ବହୁତ ବଢ଼ିଆ ବଢ଼ିଆ ଗୀତ ସେ ଇଣ୍ଡଷ୍ଟ୍ରିକୁ ଦେଇ ସାରିଥାନ୍ତେ, କାହିଁକିନା ସେ ଗଲା ପରେ ବି ଦେଖନ୍ତୁ, ଯେତିକି ଗୀତ ସେ ଗାଇଛନ୍ତି ସବୁ ହିଟ୍। ତ ମିସ୍ କରୁଛୁ ସମସ୍ତେ ଆମେ।
ଏ ସିନେମାର ଅନୁଭବ ମହାନ୍ତି ମଧ୍ୟ ଗୀତ ଗାଇଛନ୍ତି।
ଆଜ୍ଞା, ଭାଇ ଏତେ ଭଲ ଗାଇଛନ୍ତି, ମୁଁ ଜାଣିବି ନଥିଲି ଭାଇ ଏତେ ଭଲ ଗାଆନ୍ତି। ମାନେ ପୁରା ସେଇ ଯୋଉ ଫର୍ଷ୍ଟ ବାଳୁଙ୍ଗା ଟୋକା ଯେମିତି ବିନୋଦ ରାଠୋର ଯେମିତି ଗାଇଥିଲେ, ଯେମିତି ଦମଦାର ଭଏସ୍, ଭାଇ ପୁରା ସେମିତି ଗାଇଛନ୍ତି। ମୁଁ କାଲି ହିଁ ଶୁଭମକୁ କହୁଥିଲି, ଆମ ପ୍ରଡ୍ୟୁସର ଶୁଭମକୁ କହୁଥିଲି କି ମାନେ ମୁଁ ଜାଣିନଥିଲି କି ଭାଇ ଏତେ ଭଲ ଗାଆନ୍ତି and ଏତେ ସୁରିଲା ମଣିଷ ଜଣେ ହେଇଥିବେ ବୋଲି।
ଆପଣ ଯୋଉ ଗୀତଟା ଗାଇଛନ୍ତି, ପଦଟା ଗାଇପାରିବେ?
ତୁ କି ସେଇ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜିଛି, ତୋ ଆଖିରେ ପଲକ ପଡ଼ିଲେ ତୋ ରୂପ ଅଳସ ମାଗୁଛି।
ଆଗରୁ ଗୀତଟା ଥିଲା?
ଏଇଟା 2.0 ଆଜ୍ଞା।
କ'ଣ ଚେଞ୍ଜ ହେଇଛି ତା ଦେହରେ?
ଶୁଣିବେ, ଆଜି ଶୁଣିବେ ଆପଣମାନେ।
କ'ଣ କହିବେ ଆପଣ?
ସମସ୍ତଙ୍କୁ କହିବୁ, ଜୁନ୍ 12ରେ ରିଲିଜ ହେଉଛି ଛକି ଶୂନ, ଆସିକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ।